ସବୁବେଳେ ଚୋରି କରୁଥିଲେ, ହେଲେ କେବେ ଧରା ପଡୁନଥିଲେ। ଏଥର ଭାବିଥିଲେ ଚୋରି କରି ଧୁମଧାମରେ ପାଳିବେ ଦୀପାବଳି। ହେଲେ ସେ କ'ଣ ଜାଣିଥିଲେ ଆଜି ତାଙ୍କ ସହ ଏମିତି ହେବ ବୋଲି? ଚୋର ସହ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହଠାତ୍ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଚୋର। ଆଉ ପରେ ଯାହା ହେଇଥିବ ଭାବନ୍ତୁ। ବହେ ଛେଚା ଖାଇଛନ୍ତି ଚୋର। ହଁ ଆଜ୍ଞା, ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯିବାରୁ ଲୋକେ ଘେରିଯାଇ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ଥାନା କର୍ମଚାରୀ ଉଦ୍ଧାର କରି ଦୁଇ ଅଭିଯୁକ୍ତଙ୍କୁ ଏବେ ଥାନାରେ ଅଟକ ରଖିଛନ୍ତି। ଆଇଡିଏଫ୍ସି ଫାଷ୍ଟ ଭାରତ ବ୍ୟାଙ୍କର କଲେକ୍ସନ କରୁଥିବା କର୍ମଚାରୀ ଦେବାଶିଷ ମହାନ୍ତି ସ୍ୱନି ଗ୍ରାମର କଲେକ୍ସନ ସାରି ଯାଉଥିବା ବେଳେ ଗାରେଡି ପାଞ୍ଚଣ ଛକରୁ ଦୁଇ ଦୁର୍ବୃତ୍ତ ଏକ ନୀଳ ରଙ୍ଗର ଡିଲକ୍ସ ବାଇକ୍ରେ ତାଙ୍କୁ ପିଛା କରି ରାଜସ ମେଲଣ ପଡ଼ିଆ ପାଖରେ ଅଟକାଇ ତାଙ୍କୁ ହେଲମେଟରେ ଆକ୍ରମଣ କରିଥିଲେ ଆଉ ଟଙ୍କା ଛଡ଼ାଇ ନେଇଥିଲେ। ଚିତ୍କାର କରିବାରୁ ଗ୍ରାମବାସୀମାନେ ଦୁଇ ଦୁର୍ବୃତ୍ତଙ୍କୁ ଧରି ଥାନାରେ ଜିମା ଦେଇଥିଲେ।
ସକାଳ 7:30ରୁ କଲେକ୍ସନ୍ ସାରି 8ଟା ସୁଦ୍ଧା ଗାଡ଼ି ପାଞ୍ଚଣରେ ଆସି ପହଞ୍ଚିଲା ବେଳକୁ ମୋତେ ଦୁଇ ଜଣ ବ୍ୟକ୍ତି ଫଲୋ କଲେ। ମୁଁ ରାଜସ୍ୱ ମେଳନ ପଡ଼ିଆଠି ଛିଡ଼ା ହେବା, ମୁଁ ଆଶ୍ରୟ ନେବାକୁ ଗଲାବେଳକୁ ମୋ ହେଲମେଟ୍ ଛଡ଼େଇ ମୋତେ ମାରପିଟା କରି ମୋ ପଇସା ନେଇ ଚାଲିଗଲେ।
ତେବେ ଥାନାରେ ଲିଖିତ ଅଭିଯୋଗ ପରେ ଏବେ ସ୍ଥାନୀୟ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।